ଆଚ୍ଛା ଜାନୁ, ତମକୁ ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦେବ ନା?
ଆରେ ହଁ, ପଚାର। ତମେ କଣ ଜାଣିନ ମୁଁ କେଡ଼େ ବୁଦ୍ଧିମତୀ?
ହଉ କୁହ, ଯଦି ଜଣେ ନେତା ପାଣିରେ ଡେଇଁକି ମରିଯାଏ ତାହେଲେ କଣ ହବ?
ସେ ମରିଯିବ, ଆଉ କଣ ହବ?
ମରିଯିବ? ଆରେ କେତେ ଥର ମାରିବ ସେ ନେତାକୁ? ମୁଁ ତ କହିଲି ଯେ ନେତା ଜଣକ ପାଣିରେ ଡେଇଁ ମରିଗଲା, ତାହେଲେ କଣ ହବ? ତମ ବୁଦ୍ଧି ଟିକେ ଲଗା ବୁଦ୍ଧିମତୀ।
କଣ ହବ, କଣ ହବ? ନାଇଁ, ମତେ ଆସୁନି, ତମେ ବତେଇ ଦିଅ।
ଆରେ ପଲ୍ୟୁସନ ହେଇଯିବ।
ପଲ୍ୟୁସନ, ଏକଦମ ଠିକ ଜବାବ। ବାহ! ଆରେ ନେତାମାନେ ଯେତିକି କରପସନ କରୁଛନ୍ତି, ଯଦି ସେମାନେ ପାଣିରେ ପଡ଼ିକି ମରିବେ ତାହେଲେ ପଲ୍ୟୁସନ ତ ହବ। Right.
ଠିକ ଅଛି, ପୁଣି କୁହ, ଯଦି ସେଇ ପାଣିରେ ଦି ଜଣ ନେତା ପଡ଼ିକି ମରିବେ ତାହେଲେ କଣ ହବ?
ତାହେଲେ ଆହୁରି ଅଧିକା ପଲ୍ୟୁସନ ହବ, ଦି ଜଣ ଯାକ ମରିଯିବେ, ଏଇ ହବ ଆଉ କଣ?
ଆରେ ତମ ବୁଦ୍ଧି ଟିକେ ଲଗା ବୁଦ୍ଧିମତୀ, ଖାଲି ପଲ୍ୟୁସନ ହବ, ମରିଯିବେ, ଠିକ ସେ ଆନ୍ସର ଦିଅ, ଟିକେ ଚିନ୍ତା କର, ଭାବିକି କୁହ।
ମୁଁ କହିପାରିବିନି, ମତେ ଆସୁନି, ତମେ କୁହ।
ଆରେ କମିଶନ ବସିଯିବ ପରା।
ଏକଦମ ଠିକ କଥା, କାହିଁକି ନା ଜଣେ ମରିଲେ ଠିକ ଅଛି, ଦି ଜଣ ନେତା ଗୋଟିଏ ଜାଗାରେ ପଡ଼ିକି ମରିବେ ମାନେ କମିଶନ ତ ବସିବ ତା ପାଇଁ। ଠିକ, କମିଶନ ବସିବ।
ଏବେ ତାହେଲେ କୁହ, ଯଦି ସବୁ ନେତା ସେ ପାଣିକୁ ଡେଇଁକି ମରିବେ ତାହେଲେ କଣ ହବ?
ହଁ, ବହୁତ ପଲ୍ୟୁସନ ହେଇଯିବ ଆଉ କମିଶନ ବି ବସିଯିବ, ଏସବୁ ହବ ଆଉ।
ଆରେ ଟିକେ ଭଲକି ଚିନ୍ତା କରିକି କୁହ, ଖାଲି ପଲ୍ୟୁସନ ହେଇଯିବ, କମିଶନ ବସିଯିବ, ଏଇ କଣ?
ମୁଁ କହିପାରିବିନି, ତମେ କୁହ।
ହଉ ତାହେଲେ ଶୁଣ, ଯଦି ଜଣେ ନେତା ପାଣିରେ ଡେଇଁକି ମରୁଛନ୍ତି ତାହେଲେ ପଲ୍ୟୁସନ ହବ, ଯଦି ଦି ଜଣ ନେତା ସେଇ ପାଣିରେ ଡେଇଁକି ମରୁଛନ୍ତି ତାହେଲେ କମିଶନ ବସିଯିବ, ଆଉ ଯଦି ସବୁ ନେତା ସେଇ ପାଣିରେ ଡେଇଁକି ମରୁଛନ୍ତି ତାହେଲେ ସଲ୍ୟୁସନ ହେଇଯିବ।